ସଚିନ ଓ ଅଞ୍ଜଳିଙ୍କର ନିଆରା ଲଭ ଷ୍ଟୋରି। ଏୟାରପୋର୍ଟରୁ ପ୍ରଥମ ନଜରରେ ହୋଇଥିଲା ପ୍ରେମ। କେମିତି ଅଞ୍ଜଳିଙ୍କ ସହ କଥା ହୋଇଥିଲେ ଲାଜକୁଳା ସଚିନ। ନିଜଠାରୁ 6 ବର୍ଷ ବଡ଼ ଅଞ୍ଜଳିଙ୍କୁ ବିବାହ କରିଥିବା ସଚିନ ତେନ୍ଦୁଲକରଙ୍କ ଲଭ ଷ୍ଟୋରି ଖୁବ୍ ଲୋକଙ୍କୁ ଜଣା। କ୍ରିକେଟ ଗଡ୍ ସଚିନ ବେଶ ଲାଜକୁଳା ସ୍ୱଭାବର ଥିଲେ। ଏମିତିରେ ଅଞ୍ଜଳିଙ୍କ ସହ ତାଙ୍କର ଲଭ ଷ୍ଟୋରି କେମିତି ଆରମ୍ଭ ହୋଇଥିଲା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସଚିନ ତେନ୍ଦୁଲକର ମାତ୍ର 17 ବର୍ଷର ଥିଲେ ଯେତେବେଳେ ଅଞ୍ଜଳି ମେହତା ତାଙ୍କୁ ପ୍ରଥମ ଥର ଦେଖିଥିଲେ। ସଚିନଙ୍କୁ ପ୍ରଥମ ଥର ଏୟାରପୋର୍ଟରେ ଦେଖିଥିଲେ ଅଞ୍ଜଳି ଓ ଦେଖିବା ମାତ୍ରେ ତାଙ୍କ ପ୍ରେମରେ ପଡି ଯାଇଥିଲେ, ଯାହାପରେ ସେ ଏୟାରପୋର୍ଟରେ ସଚିନଙ୍କ ପିଛା କରିଥିଲେ। ହେଲେ ଲାଜକୁଳା ସ୍ୱଭାବର ସଚିନ ଯେମିତି ଜାଣିଲେ କି କେହି ଜଣେ ଯୁବତୀ ତାଙ୍କ ପିଛା କରୁଛନ୍ତି, ସେ ସେହିଠାରୁ ଯଥାଶୀଘ୍ର ଉଭାନ ହୋଇଯାଇଥିଲେ। ହେଲେ ବି ହାର ମାନିନଥିଲେ ଅଞ୍ଜଳି। କେମିତି ବି କରି ସଚିନଙ୍କ ଫୋନ ନମ୍ବର ଯୋଗାଡ଼ କରିନେଇଥିଲେ ଓ ସିଧା ସଚିନଙ୍କ ଘରକୁ ଫୋନ କଲ୍ ଲଗାଇ ଦେଇଥିଲେ। ସୌଭାଗ୍ୟବଶତଃ ସଚିନ ନିଜେ ଫୋନ ଉଠାଇଥିଲେ। ଅଞ୍ଜଳି ସଚିନଙ୍କୁ କହିଥିଲେ କି ମୁଁ ଅଞ୍ଜଳି ଓ ଆପଣଙ୍କୁ ଏୟାରପୋର୍ଟରେ ଦେଖିଥିଲି। ଏହି ଫୋନ କଲ୍ ପରେ ସଚିନ ଓ ଅଞ୍ଜଳିଙ୍କର ଲଭ ଷ୍ଟୋରି ଆରମ୍ଭ ହୋଇଯାଇଥିଲା। ପରେ ସେମାନେ ବିବାହ ମଧ୍ୟ କରିନେଇଥିଲେ। ବର୍ତ୍ତମାନ ସେମାନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ କ୍ରିକେଟ ଦୁନିଆରେ ପାଦ ଦେଇସାରିଲେଣି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।